ଉଚ୍ଚଶିକ୍ଷା ନାମରେ ବି ଠକେଇ। ଏପରି ଏକ ରାକେଟ୍ ସକ୍ରିୟ ହୋଇଥିବା ବେଳେ ଏହାର ଶିକାର ହୋଇଛନ୍ତି ଓଡ଼ିଶାର 40ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଜିଲ୍ଲାମାନଙ୍କରୁ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ପ୍ରଲୋଭନ ଦେଖାଇ ପ୍ରାୟ 11 କୋଟି 60 ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ଯାଜପୁର ରୋଡ ଆଦର୍ଶ ଥାନାରେ ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ପରାମର୍ଶ କ୍ରମେ ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ ଏହି ରାକେଟକୁ ଧରିବାରେ ସକ୍ଷମ ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ କିମ୍ସ ନାମକ ଏକ ଘରୋଇ ସଂସ୍ଥା ରାଜ୍ୟର ଭଦ୍ରକ ଜିଲ୍ଲା ଓ ଯାଜପୁର ଜିଲ୍ଲାରେ କାର୍ଯ୍ୟାଳୟ ଅଫିସ ଖୋଲି ତିନି ଜିଲ୍ଲାର 40 ଜଣ ଛାତ୍ରଛାତ୍ରୀଙ୍କୁ ବି.ଇ.ଡି. ପ୍ରଶିକ୍ଷକ ନିମନ୍ତେ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ତାରିଖ ଦିନ 14 ତାରିଖ ଏକ୍ଜାମ୍ ଅଛି କହିକି ଓଡ଼ିଶାରୁ ନିଆଗଲା ଆନ୍ଧ୍ର। ବାକି 14 ତାରିଖ ଦିନ ପହଞ୍ଚିଲା ପରେ ଦେଖିଲା ବେଳକୁ ଏକ୍ଜାମ୍ ସେଦିନ ହେଲାନି, କହିଲେ କି 17 ତାରିଖକୁ ପୋଷ୍ଟପୋଣ୍ଡ ହେଇଗଲା। ତାପରେ 17 ତାରିଖ ଦିନ ଯେଉଁଦିନ ଆମେ ଏକ୍ଜାମ୍ ଦେଇତେ ଗଲୁ, ଆମକୁ ଆମ ଏଇ ଆଡ଼ମିଟ୍ କାର୍ଡ଼ ଦେଲେ, ଯେଉଁଟାକି ପୁରୁଣା 14 ତାରିଖର admit card, fake admit card। ସେଥିପାଇଁ ଆମକୁ ହଲ୍ରେ ଏଣ୍ଟ୍ରି ମିଳିଲାନି। ମିଳିଲାନି ଯେତେବେଳେ ଆମେ ଏଠୁ ପୁଣି ବାଧ୍ୟ ହେଇକି କହିଲୁ, ଆମକୁ ସନ୍ଦେହ ହେଲା ଆମ କଲେଜ ପ୍ରତି, ତ ଆମେ କହିଲୁ ଆମେ କଲେଜ ଦେଖିତେ ଯିବୁ। କଲେଜ ଦେଖିବା ପାଇଁ ଗଲାବେଳକୁ ସେଠି ଗୋଟେ ଜଙ୍ଗଲ ମଝିରେ ଗୋଟେ ଖାଲି ମଦ ଆଡ୍ଡାଟେ ଅଛି, ଯେଉଁଟା ବହୁତ ଲାଗୁଛି ବହୁତ ଦିନ ହେଲା ବନ୍ଦ ଅଛି। ତ ସେଠି ମାନେ ବହୁତ ହି ଖରାପ ସିଚୁଏସନ୍ ସେଠି।
କେଉଁ ଜାଗାକୁ ନିଆହେଇଥିଲା ଏବଂ କିଏ ଆପଣଙ୍କୁ ନେଇଥିଲା?
ଆମର ଦୁଇ ଆମ ଇନଷ୍ଟିଚ୍ୟୁଟ୍ ଦୁଇଟି ଇନଷ୍ଟିଚ୍ୟୁଟ୍ର ଓନର୍, ଦାନଗଦି ଇନଷ୍ଟିଚ୍ୟୁଟ୍ର ଓନର୍ ଏବଂ ଆମର ମେନ୍ ବ୍ରାଞ୍ଚ ଯେଉଁ ଆରଡ଼ି ଛକରେ ଅଛି ତା ଓନର୍ ନେଇଥିଲେ ଆମକୁ।
ଆରଡ଼ି ଓନର୍ କହିଲେ ଦାନଗଦି ଇନଷ୍ଟିଚ୍ୟୁଟ୍ର ଓନର୍, ତାଙ୍କ ନାମ କ'ଣ?
ଦାନଗଦିର ଓନର୍ ହେଲେ ଆମର ନିଗମାନନ୍ଦ ମହାନ୍ତି, ଆଉ ଆମର ଆରଡ଼ି ଛକରେ ହେଲେ ଅକ୍ତର ଅଲି ଖାନ।
ଅକ୍ତାର ଅଲିମ ଖାନ।
ଦାନଗଦି ପୋଲିସ ଫାଣ୍ଡିରେ କେମିତି କ'ଣ ପହଞ୍ଚିଲେ?
ଆପଣ ଆମେ ସେଠୁ ତାଙ୍କୁ ବହୁତ ଚେଷ୍ଟା, ଯେତେବେଳେ ସେ ରାଜି ନହେଲେ ଆମେ କହିଲୁ ଆମେ ଆଉ ଆପଣଙ୍କ ପାଖରେ କଣ୍ଟିନ୍ୟୁ କରିବା ପାଇଁ ଚାହୁଁନାହୁଁ, ଆପଣ ଆମର ଡକୁମେଣ୍ଟ ସବୁ ଅରିଜିନାଲ୍ ସେ ଆମର ରଖିଛନ୍ତି, +2, +3, 10th ସବୁ ରଖିଛନ୍ତି ଆମର, ତ ଆମକୁ ଫେରେଇ ଦିଅନ୍ତୁ। ତ ସେ କିନ୍ତୁ ଫେରାଇବା ପାଇଁ ରାଜି ହେଲେନି, ବହୁତ ଥର ଖସିକି ପଳେଇବା ପାଇଁ ଚେଷ୍ଟା କଲେ। ଆମେ ତାଙ୍କୁ କେମିତି କ'ଣ କରିକି ଯାହା ବି ହଉ ତାଙ୍କୁ ମ୍ୟାନେଜ୍ କରିକି ଆମେ ଆମ ସାଙ୍ଗରେ ଆଣିଲୁ। ସାଙ୍ଗରେ ଆଣିବା ପରେ ବାଟରେ ତିହିଡ଼ି ଆମର ଚିଲିକା ପାଖରେ ଆମେ ଖାଇବା ପାଇଁ ରହିଲୁ। ସିଏ କିନ୍ତୁ ଓଲଟା ଯାଇକି ପିଲାଙ୍କ ସେଠି ଯେଉଁ ନାଭାଲ ୟୁନିଟ୍ ଅଛି ସେଠି କମ୍ପ୍ଲେନ୍ କଲେ, ଆମେ ତାଙ୍କୁ ଜବରଦସ୍ତି ନେଇ ଆସିଛୁ। ତ ଯେଉଁଥିପାଇଁ ଦେଖନ୍ତୁ, ଯଦି ଆମେ ତାଙ୍କୁ ସାଙ୍ଗରେ ନ ଆଣିଥାନ୍ତୁ, ଆମର ତ ସାର୍ଟିଫିକେଟ୍ ସବୁ ତ ଆମ 24 ବର୍ଷ କଷ୍ଟ କରି ଯେଉଁ 10th, +2, +3 ଆମେ ଖଟି ଖଟି ଇନକମ୍ କରୁଥିଲୁ, ଯେଉଁ ସାର୍ଟିଫିକେଟ୍ ତାକୁ ସେମାନେ ରଖିଛନ୍ତି, ବନ୍ଧା ରଖିଛନ୍ତି, ତ କେମିତି ଛାଡ଼ି ଦେଇଥାନ୍ତୁ ତାକୁ ଆମେ?
କେମିତି କ'ଣ ଏଠି ପହଞ୍ଚିଲେ ବର୍ତ୍ତମାନ?
ତାପରେ ଆମେ ଆସିଲୁ ବାଟରେ, ବହୁତ ଚେଷ୍ଟା କଲେ ରୁଟ୍ ଡାଇଭର୍ଟ କରିବା ପାଇଁ। ଭୁବନେଶ୍ୱର ପଟରୁ ଆମ ଓଲଟା ପୁରୀ ରୁଟ୍କୁ ନେଉଥିଲେ ଜବରଦସ୍ତି ଡ୍ରାଇଭରକୁ ଫୋର୍ସ କରିକି। ତ ଆମେ ପୁଣି ଯେତେ ବି ଡ୍ରାଇଭରକୁ ଜବରଦସ୍ତି କରିକି ପୁଣି ଆମ ରୁଟ୍ରୁ ଆଣିଲୁ। ତାପରେ ଆସିଲା ବେଳକୁ ବାଟରୁ ପୁଣି ଆମକୁ ଲୋକ ଲଗେଇକି ଫଲୋ କରାଇଲେ। ପୁଣି ଆମେ ବାକି ଆମ ଝିଅମାନେ ଏଠୁ କଣ୍ଟ୍ରୋଲ ରୁମ୍କୁ ପୋଲିସକୁ ଫୋନ୍ କଲେ।
କେତେ ପିଲା ଥିଲେ?
ଆମର ପିଲା ହେଲେ 40 ଜଣ, 33 ଜଣ ଝିଅ, 6 ଜଣ 7 ଜଣ ପୁଅ। ତ ଆମକୁ ପୋଲିସ ବାଲା ଆମକୁ ଫଲୋ କରି କରି ଆମକୁ ବାଟରେ ଆମକୁ ଏଠି ପହଞ୍ଚିଲୁ। ତାପରେ ପୋଲିସ ବାଲା ତାଙ୍କୁ ପୋଲିସ।
ଏହି ସଂସ୍ଥା ଛାତ୍ରଛାତ୍ରୀଙ୍କୁ ନକଲି ପରୀକ୍ଷା ଆଡମିଟ୍ କାର୍ଡ ଦେଇ ଆନ୍ଧ୍ରପ୍ରଦେଶ ନେଇଯାଇଥିଲେ। ସେଠାରେ ପରୀକ୍ଷା କେନ୍ଦ୍ର ଉକ୍ତ ସଂସ୍ଥାର ଆଡମିଟ୍ କାର୍ଡକୁ ନକଲି ବୋଲି ଦର୍ଶାଇ ଛାତ୍ରଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ନିର୍ଯାତନାର ଶିକାର ପରେ ଛାତ୍ରଛାତ୍ରୀମାନେ ଓଡ଼ିଶା ଫେରିବା ବାଟରେ ଏହି ସଂସ୍ଥାର କିଛି ଲୋକ ବୋଲେରୋ ଗାଡ଼ିରେ ପିଛା କରିଥିଲେ। ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମନେକରି ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାଇଥିଲେ। ପୋଲିସ କଣ୍ଟ୍ରୋଲ ରୁମ୍ ଆନ୍ଧ୍ରପ୍ରଦେଶରୁ ଯାଜପୁର ଜିଲ୍ଲା ଆସିବା ବାଟରେ ପ୍ରତ୍ୟେକ ଥାନାକୁ ଏବଂ ଯାଜପୁର ରୋଡ ଥାନାକୁ ଅବଗତ କରାଇବା ସହ ଏହି ରାକେଟକୁ ଧରିବା ବେଳେ ସଂସ୍ଥାର ଦାନଗଦି ଓ ଯଖପୁରା ଗ୍ରାମର ନିଗମାନନ୍ଦ ମହାନ୍ତି, ଅଫତାର ଅଲ୍ଲୀ ଖାନ ଓ ମନୋରଞ୍ଜନ ଦୀକ୍ଷିତଙ୍କୁ ଦାନଗଦି ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। ଛାତ୍ରଛାତ୍ରୀମାନଙ୍କୁ ନେଇ ଯାଇଥିବା ବସ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଛି। ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଏପରି ଠକ ସଂସ୍ଥାର ଦଲାଲିମାନଙ୍କୁ ଉପଯୁକ୍ତ ଦଣ୍ଡ ଦେବାକୁ ସାଧାରଣରେ ଦାବି ହୋଇଛି।
ନିଗମାନନ୍ଦ ମହାନ୍ତି। ଆଉ ଆରଡ଼ି, ଭଦ୍ରକର ଆରଡ଼ି ଛକରେ ଯିଏ ଅଛନ୍ତି ଅକ୍ତର ଅଲିମ ଖାନ, ଆଉ ତିହିଡ଼ିରେ ଯେଉଁ ସାର୍ ଅଛନ୍ତି ଭଦ୍ରକର, ତାଙ୍କ ନାଁ ହେଉଛି ମନୋରଞ୍ଜନ ଦୀକ୍ଷିତ।
କେମିତି କ'ଣ ଫସିଲେ, କେମିତି ଗଲେ?
ତ ସେ ଆମ ପାଇଁ ଏକ୍ଜାମ୍ ତ ଆଡ଼ମିସନ୍ କରିକି ପଇସା ନେଲେ, ଆଡ଼ମିସନ୍ କଲେ। ଦେନ୍ ସେଠି ବୁଝିଲା ବେଳକୁ ଆମର ଆଡ଼ମିସନ୍ ବି କିଛି ପିଲାଙ୍କର ହେଇନି। ଦେନ୍ କିଛି ପିଲାଙ୍କର ଆଡ଼ମିସନ୍ ହେଇଛି, କିନ୍ତୁ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇନି, NCT approve ବି ନାହିଁ। ତ ସେଠି ଗଲା ପରେ ଆମେ ବି ସେଠୁ ଏକ୍ଜାମ୍ ହଲ୍ ଫେରିଲା ପରେ କି କହିଲେ ହଁ ତାପରଦିନ ବି ୱେଟ୍ କରିକି ରହିଲୁ, ତାପରଦିନ ବି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଲା। ଦେନ୍ ଆମେ କହିଲୁ କି ଆମେ ଘରକୁ ଯିବୁ, ଆମର ଏଠି ରହିବାର ନାହିଁ, ଆମେ ଡିସକଣ୍ଟିନ୍ୟୁ କରିବୁ। ସେଠୁ ଆମେ ବୁଝେଇଲେ ନା ହେଇଯିବ, ତ 29 ତାରିଖ ହିୟରିଂ। ଦେନ୍ ଆମେ କହିଲୁ ଯାହା ବି ହଉ ଆମେ ଆମର ପଇସା ଯେଉଁ ଆମେ ଦେଇଛୁ 25,000 ଦେଇଛୁ, ଅରିଜିନାଲ୍ ସାର୍ଟିଫିକେଟ୍ ବି ତାଙ୍କୁ ଦେଇଛୁ, ଦେନ୍ ଆମକୁ ସବୁ ଆମର ଫେରେଇବେ ଆପଣ।
କେତେ ପିଲା ଦେଇଥିଲେ?
40 ପିଲା।
ଝିଅ କେତେ, ପୁଅ କେତେ?
ଝିଅ 34, ପୁଅ 6 ଜଣ ଅଛନ୍ତି।
ତ ବର୍ତ୍ତମାନ ଯେଉଁ ଦାନଗଦି ଫାଣ୍ଡିରେ ଆପଣମାନେ ଅଛନ୍ତି, କ'ଣ ଦାବି କରୁଛନ୍ତି? ଏଠି ଏକତ୍ର ହେଇଛନ୍ତି,
ଏଠି ଆମେ ଆମର ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍, ଆମେ ତାଙ୍କୁ କୋର୍ସ ଫି ଦେଇଛୁ 25,000 ଫାର୍ଷ୍ଟ ସେମିଷ୍ଟାରରେ। ତାପରେ ଆମର ଟୁର୍ ଫି ବି ଦେଇଛୁ ଆମେ 8,500। ଦେନ୍ ଆମେ ଯେଉଁ ଯେତିକି ଦିନ ଗୋଟେ ବର୍ଷ ଆମର ଇଏ ହେଲା, ତା ପାଇଁ ବି ଯେତିକି ରିଫଣ୍ଡ ସେ ବି ତାକୁ ବି ଦେବେ।
ଆଚ୍ଛା, ଲିଖିତ କିଛି ଦେଇଛନ୍ତି?
ହଁ, ଆମେ ଏବେ ଦେଇଦେଇଛୁ ସାର୍ଙ୍କ ପାଖରେ।
ଦେଇଛନ୍ତି ତ?
ହଁ।
ହଁ।
ପଇସା ନେଇକି ଛୁଆଙ୍କୁ ନେଇକି 8 ଦିନ ସିଆଡ଼େ ବୁଲେଇ ବାଲେଇକି ବର୍ତ୍ତମାନ ଫେରଉଛନ୍ତି। ଆସି ଆମେ ବର୍ତ୍ତମାନ ଦାନପତି ପୋଷ୍ଟରେ ଅଛୁ। ଆଉ ଝିଅ ମାନେ ମୋର ସେଠି ଅଛନ୍ତି, ମୁଁ ତାଙ୍କୁ ନେବା ପାଇଁ।
କ'ଣ ଦାବି କରୁଛନ୍ତି ବର୍ତ୍ତମାନ? ଗାର୍ଡ଼ିଆନ୍ ହିସାବରେ କ'ଣ ଦାବି କରୁଛନ୍ତି?
କ'ଣ ରହିବ ଦାବି? ମୋର ଦାବି ହେଉଛି, ଯାହା ତ ଆମକୁ ସରକାର ପକେଇଲେ ବର୍ତ୍ତମାନ ଯେଉଁ ଅଭାବ ଅନାଟନ କୋଭିଡ଼ ଭିତରେ ଯେଉଁ ଦୟନୀୟ ଅବସ୍ଥାରେ ଆମେ ଗତି କରୁଛୁ, ତା ଭିତରେ ସେ ମଧ୍ୟ ଆମକୁ ଯେଉଁ ଚିଟିଂ କଲେ, ଆମର ପଇସା ଦରକାର, ସାର୍ଟିଫିକେଟ୍ ଦରକାର, ଆଉ ତା ମାନ୍ୟାନ।
ଯାଜପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।